ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଉ ଗୋଟେ ଜରୁରୀ ଖବର ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଆପଣ ପାଇପାରିବେ ସର୍ବପ୍ରଥମେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଶିକ୍ଷା ପାଇଁ 5718 କୋଟିର ପ୍ରକଳ୍ପ ଓଡ଼ିଶା ସହ ୬ ରାଜ୍ୟରେ କାର୍ଯ୍ୟକାରୀ ହେବ। ବିଶ୍ୱ ବ୍ୟାଙ୍କ ଦେବ 3700 କୋଟିର ସହାୟତା। ବିଶ୍ୱ ବ୍ୟାଙ୍କ ଯୋଗାଯୋଗ ଶିକ୍ଷା କ୍ଷେତ୍ର ଲାଗି କାର୍ଯ୍ୟକାରୀ ହେବାକୁ ଥିବା 5718 କୋଟି ଟଙ୍କାର ଏକ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ Strengthening Teaching Learning and Result for State ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ପାଇଁ ବିଶ୍ୱ ବ୍ୟାଙ୍କ ପ୍ରାୟ 3700 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛି। ଏହି ପ୍ରକଳ୍ପ ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଏବଂ ଓଡ଼ିଶାର ଲାଗୁ କରାଯିବ। ଶିକ୍ଷାର ମାନ ଉନ୍ନତ କରିବା ନିମନ୍ତେ ଚିହ୍ନିତ ରାଜ୍ୟମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ପ୍ରକାରର ସହାୟତା ମିଳିବ। ଏହି ପ୍ରକଳ୍ପ ବ୍ୟତୀତ ଗୁଜୁରାଟ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ ଆସାମ ଭଳି ପାଞ୍ଚଟି ରାଜ୍ୟରେ ଏଡିବି ସହାୟତାରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ଆଜି ଘୋଷଣା କରାଯାଇଛି। ପ୍ରତିଟି ରାଜ୍ୟ ନିଜ ଅଭିଜ୍ଞତାକୁ ଅନ୍ୟ ରାଜ୍ୟ ସହ ବାଣ୍ଟିବେ। ଷ୍ଟାର୍ସ ପ୍ରକଳ୍ପରେ ଆପାତକାଳୀନ ପ୍ରକ୍ରିୟା ଉପାଦାନ ରହିଛି। ପ୍ରାକୃତିକ, ମାନୁଷ୍ୟକୃତ ଏବଂ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ବେଳେ ସ୍କୁଲ ବନ୍ଦ ହେବ। ଭିତ୍ତିଭୂମି କ୍ଷତି ପହଞ୍ଚିବା, ଉପଯୁକ୍ତ ବ୍ୟବସ୍ଥା ନଥିବା କିମ୍ବା ଘରେ ରହି ଯେଭଳି ପାଠପଢ଼ା ହେବ, ସେସବୁ ପ୍ରକାର ବ୍ୟବସ୍ଥା କରିବା ଲାଗି ସରକାର ହସ୍ତକ୍ଷେପ କରିବେ। ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ନୂତନ ଯୋଜନା ଭାବେ ଷ୍ଟାର୍ସ ପ୍ରକଳ୍ପ ଲାଗୁ କରାଯିବ। ଏହି ପ୍ରକଳ୍ପ 2020 ଜାତୀୟ ଶିକ୍ଷାନୀତିର ମାନଭିତ୍ତିକ ଶିକ୍ଷା ଫଳାଫଳ ଲକ୍ଷ୍ୟ ଉପରେ ପର୍ଯ୍ୟବସିତ। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟ ସ୍ତରରେ ଆଦ୍ୟ ବାଲ୍ୟ ଶିକ୍ଷାରେ ଉନ୍ନତି ଆଣିବା, ପାଠପଢ଼ା ବ୍ୟବସ୍ଥାରେ ଉନ୍ନତି, ପ୍ରଧାନ ଶିକ୍ଷକ ଓ ପ୍ରିନ୍ସିପାଲଙ୍କୁ ପ୍ରଶିକ୍ଷଣ, ଶିକ୍ଷକ ବିକାଶ ଏବଂ ସ୍କୁଲ ନେତୃତ୍ୱରେ ବ୍ୟବସ୍ଥାରେ ଉନ୍ନତି ଏବଂ ସ୍କୁଲ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ସୁଦୃଢ଼ କରାଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ। ଏହିପରି ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ, ଧନ୍ୟବାଦ।